ବିନା ଭକ୍ତରେ ହେବ ମହାପ୍ରଭୁଙ୍କ ସ୍ନାନଯାତ୍ରା। ରାତି 1ଟାରୁ ଆରମ୍ଭ ହେବ ସ୍ନାନ ପହଣ୍ଡି। ସକାଳ 7:30ରୁ ସ୍ନାନ ନୀତି। ଆଜି ସନ୍ଧ୍ୟାରୁ 6 ତାରିଖ ସକାଳ ଯାଏଁ ବଡ଼ଦାଣ୍ଡରେ ଜାରି ହେବ 144 ଧାରା। କେରଳ ମଲ୍ଲପୁରମରେ ଗର୍ଭିଣୀ ହାତୀକୁ ହତ୍ୟା ଘଟଣା। ବର୍ବର କାଣ୍ଡ ଘଟାଇଥିବା ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ। ମୁଖ୍ୟମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ଗିରଫ ହେବେ ଅଭିଯୁକ୍ତ। ସେପଟେ ଘଟଣାକୁ ନେଇ ବିଭିନ୍ନ ମହଲରେ ନିନ୍ଦା। ପାଚିଲା ସପୁରୀରେ ବାଣ ପୁରାଇ ହାତୀକୁ କରିଥିଲେ ହତ୍ୟା। ଅମ୍ପନ ଯୋଗୁଁ ରାଜ୍ୟରେ କେତେ ହୋଇଛି କ୍ଷତି ଆକଳନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ପ୍ରତିନିଧି ଦଳ। ଦୁଇଟି ଟିମ୍ରେ ବିଭକ୍ତ ହୋଇ ପ୍ରଭାବିତ ଅଞ୍ଚଳରେ କରିବେ କ୍ଷୟକ୍ଷତି ଆକଳନ। କାଲି ରାଜ୍ୟ ସରକାରଙ୍କ ସହିତ ଆଲୋଚନା। ଦେଶରେ ସାଂଘାତିକ ହେଉଛି କରୋନା ସ୍ଥିତି। 6000 ଟପିଲା ମୃତ୍ୟୁ ସଂଖ୍ୟା। ଆକ୍ରାନ୍ତଙ୍କ ସଂଖ୍ୟା 2,16,000 ପାର। 24 ଘଣ୍ଟାରେ 260 ମୃତ। ରେକର୍ଡ ସଂଖ୍ୟକ 9000ରୁ ଅଧିକ ନୂଆ ପଜିଟିଭ୍। ବିଶ୍ୱରେ ମୋଟ 3,87,000 ଆକ୍ରାନ୍ତ। ଏବଂ ଅର୍ଜୁନ ପୁରସ୍କାର ପାଇଁ ଦୂତି ଚାନ୍ଦଙ୍କ ନାଁ ସୁପାରିଶ। ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆକୁ ଧନ୍ୟବାଦ ଜଣାଇଲେ ଦୂତି। ପୂର୍ବରୁ ରାଜ୍ୟ ସରକାର ମଧ୍ୟ କରିଛନ୍ତି ସୁପାରିଶ। ଶୁଭେଚ୍ଛା ଜଣାଇଲେ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ।